ବଡ଼ ଖବର ବର୍ତ୍ତମାନ ହସ୍ତଗତ ହେଉଛି। ପାତ୍ରପଡ଼ାରେ ଏକ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ସ୍କୁଟି ଚାଳକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପାତ୍ରପଡ଼ାରେ ଆମ ବସ୍ ଡିପୋରୁ ବାହାରିବା ବେଳେ ଏ ଦୁର୍ଘଟଣା ଘଟିଛି। ଡୁଡୁମରା ରୁଟ୍ରେ ଯିବା ସମୟରେ ଏ ଦୁର୍ଘଟଣା ହୋଇଛି। 25 ନମ୍ବର ଆମ ବସ୍ ଏ ଦୁର୍ଘଟଣା ଘଟେଇଛି। ଗତକାଲି ହିଁ ଏ ଆମ ବସ୍ ଦୁର୍ଘଟଣାକୁ ନେଇକି ଉତ୍ତେଜନା ହେଇଥିଲା, ତିନୋଟି ବସ୍ ଭଙ୍ଗାରୁ ଯାଇଥିଲା। କିନ୍ତୁ ଦେଖୁଛୁ ଆଜି ସକାଳୁ ପୁଣି ଥରେ ଆମ ବସ୍ ଦୁର୍ଘଟଣା ଘଟାଇଛି। ସେ ପାତ୍ରପଡ଼ାର ଏକ ସ୍କୁଟିକୁ ଆମ ବସ୍ ଧକ୍କା ଦେଇଛି, ଯେଉଁଥିରେ କି ସ୍କୁଟି ଚାଳକ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି, ସେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ଅଛନ୍ତି। ସେ ପାତ୍ରପଡ଼ାରୁ ଆମ ବସ୍ ଡିପୋରୁ ଏ ବାହାରିବା ବେଳେ ଦୁର୍ଘଟଣା ଘଟିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ପୁଣି ଥରେ ଆମ ବସ୍ ଦୁର୍ଘଟଣା ଘଟାଇଛି, କଣ କହିବେ?
ନିଶ୍ଚିତ ଭାବରେ ଆମ ବସ୍ ପୁଣି ଥରେ ଦୁର୍ଘଟଣା ଘଟାଇଛି। ପାତ୍ରପଡ଼ା ନିକଟରେ ଆମ ବସ୍ ଗୋଟିଏ ସ୍କୁଟିକୁ ଧକ୍କା ଦେଇଛି, ଯାହା ଫଳରେ ସ୍କୁଟି ଚାଳକ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଏବଂ ଯାହା ଖବର ଆସୁଛି, ଅଳ୍ପ ସମୟ ପୂର୍ବରୁ ଆମ ବସ୍ ଯୋଉ ଡିପୋ ରହିଛି, ସେଇ ଡିପୋରୁ ଆମ ବସ୍ ବାହାରୁଥିବା ସମୟରେ ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା, ଯାହା ଫଳରେ ସ୍କୁଟି ଚାଳକ ତଳେ ପଡିଯାଇଥିଲେ। ଯଦିଓ ସେ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଘଟଣାସ୍ଥଳରେ ଯେହେତୁ ଉତ୍ତେଜନା ଲାଗି ରହିଥିଲା, ତେଣୁ ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଅଶୋକନଗରରେ ଆମ ବସ୍ ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା, ଯାହା ଫଳରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ତିନୋଟି ଆମ ବସ୍କୁ ଭଙ୍ଗାରୁଜା କରିଥିଲେ। ଆମ ବସ୍ର ଯିଏ ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ ମାଡ଼ ମରାଇଥିଲା, ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେଣୁ ରାଜଧାନୀରେ ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟାଇବା ଇଏ ଗୋଟିଏ ଲୋକମାନଙ୍କ ମଧ୍ୟରେ ଗୋଟିଏ ଚିନ୍ତାଜନକ କାରଣ ସାଜିଛି, କାହିଁକିନା ଲୋକମାନଙ୍କ ସୁବିଧା ପାଇଁ, ରାଜଧାନୀବାସୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଆମ ବସ୍ ଚଳାଚଳ କରୁଛନ୍ତି। କିନ୍ତୁ ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟାଇବା ଫଳରେ ଏଭଳି ଯଦି କହିବା ଲୋକମାନେ ଭୟଭୀତ ହୋଇଗଲେଣି। ବିଗତ ଦିନରେ ଆମେ ଦେଖିଛେ ବିଭିନ୍ନ ସମୟରେ ଆମ ବସ୍ ଦୁର୍ଘଟଣା ଘଟାଉଛି। ତେଣୁ ଏବେ ଯେହେତୁ ପୁଣି ଥରେ ଆମ ବସ୍ ଦୁର୍ଘଟଣା ଘଟାଇଛି, ତେଣୁ ଆଗାମୀ ଦିନରେ କ୍ରୁଟ୍ କର୍ତ୍ତୃପକ୍ଷ କିଭଳି ଭାବରେ ପଦକ୍ଷେପ ନେବେ, ବିଶେଷ କରି ଯୋଉ ନିୟମ ଥିଲା ପୂର୍ବରୁ ଯେ ଆମ ବସ୍ର ଯୋଉମାନେ ଗାଡି ଚାଳକ ସେମାନଙ୍କ ପାଇଁ ଗୋଟିଏ ଗାଇଡଲାଇନ ରହିବ। ତେଣୁ ଏବେ କ୍ରୁଟ୍ କର୍ତ୍ତୃପକ୍ଷ କଣ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଦୀପକ, କାହିଁକିନା ଗତକାଲିର ଘଟଣା ହିଁ ସ୍କୁଟି ଚାଳକକୁ ଆମ ବସ୍ ଧକ୍କା ଦେଇଥିଲା, ଉତ୍ତ୍ୟକ୍ତ ଲୋକେ ତିନୋଟି ଆମ ବସ୍ରେ ଭଙ୍ଗାରୁଜା କରିଥିଲେ, ସ୍ଥିତି ଅଣାୟତ୍ତ ହୋଇଥିଲା, ପୋଲିସ ମୁତୟନ ହେଇଥିଲା, ସବୁକିଛି ବୁଝାସୁଝା ସରିଲା ପରେ ଭିଡ଼ ଠିକ ହେଇଥିଲା, କଣ୍ଟ୍ରୋଲକୁ ଆସିଥିଲା। କିନ୍ତୁ ଆଜି ସକାଳେ ପୁଣି ଥରେ ଆମ ବସ୍ ଦୁର୍ଘଟଣା ହେଇଛି। ଆଉ ଇଏ ଦୁର୍ଘଟଣା ପାତ୍ରପଡ଼ାରେ ହେଇଛି, ଡିପୋରୁ ବାହାରିବା ବେଳେ ଦୁର୍ଘଟଣା, ଅର୍ଥାତ୍ ବସ୍ ଷ୍ଟାର୍ଟିଂ ପଏଣ୍ଟରୁ ନେଇକି ହିଁ ଆରମ୍ଭରୁ ଆକ୍ସିଡେଣ୍ଟ କରୁଛି। ତେବେ ଇଏ ଯୋଉ ଦୁର୍ଘଟଣା ହେଇଛି, ସୌଭାଗ୍ୟବଶତଃ ବର୍ତ୍ତମାନ ଆପଣ ଯାହା କହୁଥିଲେ ଯେ ସ୍କୁଟି ଚାଳକ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ କିଛି ଗୋଟେ ବଡ଼ ଅଘଟଣ ବି ଘଟି ପାରିଥାନ୍ତା। ତେବେ ଇଏ ଯୋଉ ଭଳିଆ ଆମ ବସ୍ ସରକାରଙ୍କର ଗୋଟେ ଭଲ ଯୋଜନା, କିନ୍ତୁ ଲୋକ ରାଜଧାନୀବାସୀ ଉପକୃତ ହେଉଛନ୍ତି, କିନ୍ତୁ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ସାମ୍ନାକୁ ଆସୁଛି, ଲୋକଙ୍କ ମନରେ ଡର ପଶୁଛି ଆମ ବସ୍ରେ ଯିବା ପାଇଁ। ତ ବର୍ତ୍ତମାନ ସେ ଜାଗାର ସ୍ଥିତି କ'ଣ, ଅପଡେଟ୍ କ'ଣ ରହିଛି, ଲୋକ ଅଛନ୍ତି, ପୋଲିସ ଆସିକି ପହଞ୍ଚିଲେଣି କି ଘଟଣାସ୍ଥଳରେ, ଦୀପକ?
ଦେଖନ୍ତୁ, ଘଟଣା ପରେ ସାମାନ୍ୟ ଲୋକମାନେ ଉତ୍ତେଜନା ପ୍ରକାଶ ପାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ସ୍କୁଟି ଚାଳକଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଯଦିଓ ସେଭଳି ବଡ ଧରଣର କୌଣସି କ୍ଷୟକ୍ଷତି ହୋଇନି, ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଲୋକମାନଙ୍କର ଦାବି ରହୁଛି, ଯେହେତୁ ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଛି, ତେଣୁ ଯୋଉମାନେ ଆମ ବସ୍ର ଚାଳକ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଉ। ପୂର୍ବରୁ ଯୋଉ ନିୟମ କରାଯାଇଥିଲା ସେ ନିୟମ ଅନୁସାରେ ଆମ ବସ୍ର ଚାଳକମାନେ ଗାଡି ଚଲାନ୍ତୁ, କାହିଁକି ନା ବିଗତ ଦିନରେ ଆମେ ଦେଖିଛେ ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଛି। ଏଭଳି କ୍ଷେତ୍ରରେ ଆଗାମୀ ଦିନରେ କ୍ରୁଟ୍ କର୍ତ୍ତୃପକ୍ଷ କଣ ନିଷ୍ପତ୍ତି ନେବେ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗତକାଲି ଘଟଣା ଯେତେବେଳେ ଘଟିଲା ସେତେବେଳେ ଗୋଟିଏ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସାମ୍ନାକୁ ଆସିଥିଲା। ଆଜି ପୁଣି ଥରେ ସକାଳୁ ସକାଳୁ ଘଟଣା ସାମ୍ନାକୁ ଆସିବା ପରେ ଏବେ ଆମ ବସ୍ର ସୁରକ୍ଷା କିମ୍ବା ଆମ ବସ୍ର ଯୋଉ ରହିଛି ଡ୍ରାଇଭର ସେମାନଙ୍କର ଗାଡି ଚଳାଚଳକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରା ଘଟଣାକୁ ନେଇ
ଆଜ୍ଞା ହଁ ଦୀପକ, କିଛି ସୂଚନା ମିଳୁଛି କି ଯେ ଇଏ ଯୋଉ ଦୁର୍ଘଟଣା ହେଲା, ଏ ଦୁର୍ଘଟଣାର କାରଣ କଣ ଆଉ କେମିତି ଦୁର୍ଘଟଣା ଘଟିଛି? କାହିଁକି ନା ଇଏ ବସ୍ ସ୍କୁଟି ରଙ୍ଗ ରୁଟ୍ରେ ଆସୁଥିଲା ନା ଇଏ ମୋ ବସ୍ର ସ୍ପିଡ ଅଧିକା ଥିଲା, କାରଣ କଣ ହେଇଥାଇପାରେ ଦୁର୍ଘଟଣାର, କିଛି ଜଣା ପଡୁଛି?
ସୁଦ୍ଧା ଯଦିଓ କାରଣ ଜଣା ପଡିନାହିଁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଳ୍ପ ସମୟ ପୂର୍ବରୁ ଘଟଣା ଘଟିଛି। ତେଣୁ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ପ୍ରକୃତରେ ଭୁଲ କାହାର ଥିଲା, ଆମ ବସର ଭୁଲ ଥିଲା ନା ସ୍କୁଟି ଚାଳକ ରଙ୍ଗ ରୁଟରେ ଯାଉଥିଲେ, ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ। କିନ୍ତୁ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ଇନକ୍ୱାରି ଜାରି ରଖିଛି ଏବଂ ସ୍ଥାନୀୟ ଅଞ୍ଚଳ ଲାଗିଥିବା ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ କେଉଁଠି ଭୁଲ ଥିଲା, କାହାର ଭୁଲ ପାଇଁ ଏଭଳି ଗୋଟିଏ ଘଟଣା ଘଟିଲା, ତାକୁ ନେଇ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ହେଉଛି ଦୀପକ ଯାହା କହୁଥିଲେ ଯେ ନିକଟରେ ହିଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ କେମିତି ବର୍ତ୍ତମାନ ମୋ ବସ୍ର ଚାଳକଙ୍କୁ, ଡ୍ରାଇଭରକୁ ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ, ବୋନସ୍ ରାଶି ବି ଘୋଷଣା କରାଗଲା, ଯେଉଁମାନେ ଭଲ ଗାଡ଼ି ଚଲାଇବେ ତାଙ୍କୁ ବୋନସ୍ ମିଳିବ 3 ମାସରେ ଥରେ। ଏତେ ସବୁ ଘୋଷଣା ପରେ ବି ନିଜେ ଉଷା ପାଢ଼ୀ ସଚିବ ମଧ୍ୟ ବୈଠକ ନେଇଥିଲେ ଏବଂ ସିଧାସଳଖ କେମିତି ତଦାରଖ କରିଥିଲେ। କିନ୍ତୁ ତାପରେ ବି ଆମେ ଦେଖୁଛୁ ଯେ ଗତକାଲି ଦୁର୍ଘଟଣା, ଆଜି ପୁଣି ଦୁର୍ଘଟଣା ଘଟିଛି ଏବଂ ମୋ ବସ୍ ଡିପୋରୁ ବାହାରିବା ବେଳେ ହିଁ ଏ ଦୁର୍ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।